ଜଣକା ଗୋଟେ ଗଛ ମୁଣ୍ଡେଇକି ନେଇକି ଯାଉଛି।
ପୁରା ଜଙ୍ଗଲର ପରିବେଶ ପୁରା ଦେଖିବାକୁ ଏତେ ଭୟଙ୍କର ଲାଗୁଛି। ଆଉ ଫାଷ୍ଟରେ ଜଙ୍ଗଲର ପରିବେଶଟାକୁ ଦେଖାଉଛି ଏତେ ସୌନ୍ଦର୍ଯ୍ୟର ଭରା, ଯେମିତି କହନ୍ତିନି ମାନେ ଗ୍ରୀନ୍ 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 ପୁରା ଲାଗୁଛି ବଡ଼ ବଡ଼ ଗଛ ମାନଙ୍କରେ।
ଏତେ ସୌନ୍ଦର୍ଯ୍ୟ ଲାଗୁଛି ଯେ କହିବା କଥା ଅରଣ୍ୟ, ଅରଣ୍ୟ।
ଭାଇ ଗଛ, ଗାଈ ଗୋରୁ,
ଚାରିଆଡ଼େ
ସେ ଟୋଟାଲ 360 ଏତେ ଭୟଙ୍କର ଏଇ ଜାଗା। ଓ ବାପରେ ବାପ,
ସୌନ୍ଦର୍ଯ୍ୟର ଭରପୂର୍ଣ୍ଣ ଏଇଠି। ପ୍ରାକୃତି ଯେମିତି ଏଇଠି ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ସବୁ।
ସେଟା ଏଣ୍ଟ୍ରି ଗେଟ୍ ସେଟା ଆଉ ନାହିଁ ସାଡ଼େ କିଛି। ଏଇଠି ଖାଲି ବୁଲେଇକିରି ଷଣ୍ଢ ପଳେଇବେ, ସବୁ ବଡ଼ ବଡ଼ କଣ୍ଟେନର ପୁରା ପେଶିକିରି ପଳେଇବେ।
ବାବା ଦିଟା ପେଶିକି ପଳେଇବ।
ଏପଟରୁ ଫାଷ୍ଟ ଟୁ ଲାଷ୍ଟ ଯାକେ, ଲାଷ୍ଟ ପଟରେ ଦେଖିବ ପୁରା ଜଙ୍ଗଲ ଭ୍ୟୁ। ଏରିଆ ଦେଖିଲେ ଗୋଟେ ସମସ୍ତଙ୍କୁ ଗୋଟେ ଭୟଙ୍କର ଲାଗେ, କିନ୍ତୁ ଏପଟ ଏରିଆ ଚଳିବା ତ ମୁସ୍କିଲ ନୁହଁ, ବହୁତ ଭୟଙ୍କର ଲାଗୁଛି। ଗଛକୁ ଗଛ, ଚାଖେଣ୍ଡକୁ ଚାଖେଣ୍ଡେ। ଆମ ସେପଟରେ ଗଛ ଏଠି ଗଲା ଆଉ ସେଠି ଗଲା ଆଉ କୁଆଡ଼େ କିଛି ନାହିଁ। ନବରଙ୍ଗପୁର ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟ ଏତେ ବହୁତ ଭଲ ଲାଗୁଛି। ପାପଡ଼ାହାଣ୍ଡି ଏଠି ଗୋଟେ ବହୁତ ଭଲ ଅଛି, ଗୋଟେ ହରିଣ ପାର୍କ ବୋଲି ଗୋଟେ ରାଜ୍ୟ ସରକାର ସ୍ତରରୁ, ନ୍ୟାସନାଲ୍ ସ୍ତରରୁ ମିଳିଛି। ଗୋଟେ ଛୋଟ ମିନି ପାର୍କ କରାଯାଇଛି, ହରିଣ ପାର୍କ। ଏଠି ବହୁତ ହରିଣ ଅଛନ୍ତି। ସିଙ୍ଗଲ we truck ଚଢ଼େଇ ଛତୁ କରିଦେବେ ଯଦି ଟିକେ ଓଲମ ବିଲମ ହବ। ସବୁ ବଡ଼ ବଡ଼ କଣ୍ଟେନର ପୁରା ପେଶିକିରି ପଳେଇବେ।
ବାବା ଦିଟା ପେଶିକି ପଳେଇବ। ଆ ଭିତରେ ପଶିବା ଆମେ ହେଲା।
ଆରେ ଭାଇ, କୋଉଠି କିଏ କ'ଣ ମେଣ୍ଢା ଫେଣ୍ଡା ଗାଈ ଫାଇ ମାଓବାଦୀ ସମ୍ପୂର୍ଣ୍ଣ ଏରିଆ, କିଏ ରିକ୍ସ ନବ ରେ ବାପ ରେ ବାପ। ଗୋଟେ ଗାଈ ବୋଧେ ପଡ଼ିଛି ସେଠି,
ଛାଇ।
ବାଛୁରୀ ଜନ୍ମ କରିଯିବେ ସେ ନେଇ ପଡ଼ିଛି ଦେଖ। ଜଙ୍ଗଲରେ ବାଛୁରୀ ଗାଈ ଜନ୍ମ ହେଇଛି।
ହଁ,
ହେବା କଳା ବାଛୁରୀଟା ଦେଖୁଛୁ?
ଯିବା ଭିତରକୁ।
ହଁ ନା ମ, କୋଉଠି କିଏ କହିବ ଆମ ବାଛୁରୀ ଧରିଲା, ଚୋର ଧରିଲା, ଚୋର କହି ବାଡ଼େଇବେ ହୁସିଆରି। ଏଇ ଫୁଟପାଥରେ ଚାଲେ, ସେଇଟା ଯିବା ଦେଖାନ। ପୁରା ଛାଇ ସମ୍ପୂର୍ଣ୍ଣ ଏରିଆ, ପୁରା ଜଙ୍ଗଲ, ପୁରା ଦୁଶୁନି, ପାଖକୁ ପାଖ ପାଖକୁ ପାଖ ପାଖକୁ ପାଖ ମିଶିଲା ବେଳକୁ ଦୁଶୁନି, ଛାଇ ସମ୍ପୂର୍ଣ୍ଣ। ଏଇଠୁ 1 କିଲୋମିଟର ପାଖାପାଖି ହେବ ପାପଡ଼ାହାଣ୍ଡିରୁ। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାପଡ଼ାହାଣ୍ଡି ଛକଠୁ ହରିଣ ପାର୍କ 1 କିଲୋମିଟର 1.5 କିଲୋମିଟର ପାଖାପାଖି ହେବ। ତଥାପି ବି ଆମେ ଟ୍ରାଭେଲ୍ସ କରୁ ଚାଲି ଚାଲିକିରି, ଅଟୋ ଫଟୋ କିଛି କେଉଁଥିରେ ଆମେ ଯାଉନୁ। ଆଉ ମୋତେ ବହୁତ ଭଲ ଲାଗୁଛି। ମୁଁ ଟ୍ରାଭେଲ୍ସର ଲବ ହାସଦା ସେ ଯେତିକି ରିକ୍ସରେ ଚାଲୁଥିବେ, ମୁଁ ବୋଧେ ଭାବୁଛି ଇଏ ବ୍ଲଗିଂ ଫ୍ଲଗିଂ ଲାଇନ୍ରେ ଚାଲିବାଟା ହେଉଛି ପ୍ରଥମ ମୁଖ୍ୟ। ନହେଲେ ତୁମେ ସଡ଼ନଲି ଚାଲିକିରି କେଉଁ ଜାଗାକୁ ଜାଗା ପହଞ୍ଚି ପାରିବ ନା, ବସ୍ରେ ଗଲେ ମଜା ହିଁ ନେଇପାରିବନି। ଆଉ ଯଦି କିଏ ନବରଙ୍ଗପୁର ଜିଲ୍ଲା ଆସୁଥିବ, ପ୍ରଥମେ ପାପଡ଼ାହାଣ୍ଡିରେ ଓହ୍ଲେଇବ। ପାପଡ଼ାହାଣ୍ଡିରୁ ତୁ ଆଡ଼କୁ ପାଇବ ସିଆଡ଼କୁ ଯିବ, ବସ୍ରେ ଯିବ। ଆଉ ବସ୍ ଏଠି ଘାଇଲା କରି ନେଇଯିବ। ପୁରା ଜଙ୍ଗଲ ସମ୍ପୂର୍ଣ୍ଣ ଏରିଆ। ବାପା ମା କ'ଣ ଦୁଶୁଛି ବେ, ମାଇଲା ଏ ସେମିତିରେ ଏଇଠି ଭାଇ ଫିଷ୍ଟ ଫିଷ୍ଟ ହେଉଛି ନା, ମାଛ ଫାଛ ଗୁଡ଼ା ସବୁ କାତି ଫାତି ଭୟଙ୍କର ଲାଗୁଛି।
ଭାଇ ସାହେବ।
ଓ ଭାଇ, ଏନ୍ଏଚ୍ କଡ଼ରୁ ଏ ଜଙ୍ଗଲଟା, ଏନ୍ଏଚ୍ କଡ଼କୁ ଏଇଟା ସବୁ ଶାଳୁଆ ଗଛ, ଯେମିତି କହନ୍ତି ଶାଳୁଆ ଗଛ ଜଙ୍ଗଲ। ଏନ୍ଏଚ୍ କଡ଼ରୁ ଆମେ ଏପଟରୁ ଦୁଶୁଛି ଯେଉଁ ଭଳି ଭୟଙ୍କର। ଏପଟ ପୁରା ଭିତରେ ପୁରା ବାରହାମାନଙ୍କୁ ଏପଟରେ ପୁରା ରଖାଯାଇଛି। ଆଉ ବାରହାମାନଙ୍କୁ ଷ୍ଟ୍ରିକ୍ଟଲି ପୁରା ଭଲ ମାନେ ଟ୍ରିଟମେଣ୍ଟରେ ବି ରଖାଯାଇଛି। ତାଙ୍କ ଘର ଫର କରି ବେଶୀ ବାରହା ନାହାନ୍ତି, 5 10ଟି 6ଟି ଭଳି ବାରହା ଦିଶୁଛି। ଆଉ ଆଗରେ ଏପଟ ବେଶୀ ଠେକୁଆ ଫେକୁଆ ନା ବାରହା ଫାରହା, ପୁରା ବାରହା ଏରିଆ ପୁରା ରଖାଯାଇଛି। ଆଉ ତାଙ୍କର ପ୍ରଜନନ ପାଇଁ ପୁରା ସମ୍ପୂର୍ଣ୍ଣ ଖାଦ୍ୟ ପିଦ୍ୟ ବ୍ୟବସ୍ଥାରେ ବି ରଖାଯାଇଛି। ଆଉ ସେପଟକୁ ବୁଲିଲା ବେଳକୁ ପାର୍କରେ ଏତେ ଭିତରକୁ ବୁଲି ହେଉନି। ବାପରେ ବାପ, ବାଉଣ୍ଡ୍ରି ଘେରାରେ ପୁରା ଭରପୁର ଅଛି। ଏଠି ସବୁଥିରୁ ମୃଗଶିର ହରିଣ, ଯେଉଁଟାକି ଆମର ହରିଣମାନଙ୍କୁ, ଭଲ ଭଲ ପ୍ରଜାତିର ହରିଣମାନଙ୍କୁ ଭିତରେ ରଖାଯାଇଛି। ଭିତରକୁ ୱାର୍ଣ୍ଣିଂ ସହ ବି ଲେଖାଯାଇଛି ଯେ ଭିତରକୁ ପ୍ରବେଶ କରନି। ଆଉ ତାଙ୍କର ଜୀବନଶୈଳୀରେ ସେମାନେ ଯିବାକୁ ଚେଷ୍ଟା କରାଯାଇଛି, ତାଙ୍କୁ ଯେମିତି ରଖାଯାଇଛି ଜୁରେ ଘେରାବନ୍ଦୀ କରି। ଆଉ ଫାଷ୍ଟ ଏପଟରୁ ସେପଟ ହରିଣମାନଙ୍କର ଯେଉଁ ରହୁଛି, ଏଇଟା କୁଟୁରା ବ୍ରେକିଂ ଡ୍ରିଙ୍କ୍ସର ବାହାରା ବି ଅଛି ଲୋ ବୋପା ମା। ଚୁଡ଼େସି ଚିତ୍ର ହରିଣ, ଚିତ୍ର ହରିଣ ଏଇଟା
ହଁ, ଏବାର ଦିকে ଦେଖୁନ ଜବର।
କି ଗୋଟେ ଭଲ ଗୁଣ କ'ଣ ରହୁଛି ନା ଭଲ ଏରିଆ ରହୁଛି ସେ ହଂସମାନଙ୍କର। ଏଇଟା ହଂସ କହିଲେ ବି ତାଙ୍କର ଘର ବି ତିଆରି ହେଇଛି, ଏଇଟା ପୁରା ତାଙ୍କ ଘର ପ୍ଲେସ୍ କରାହେଇଛି ତାଙ୍କୁ, ଯେଉଁଟାକି ହଇରାଣ ହରକତ ନ ହେବା ପାଇଁ ଗୋଟେ ଭଲ ଭଲ ଜୁ ଭଳିଆଟା କରାଯାଇଛି। କିନ୍ତୁ ହଂସ ଓ ବାପରେ ଗୋଡ଼େଇ ଆସୁଛନ୍ତି ତା ବାପରେ, ପୁରା କିନ୍ତୁ ପାଖାପାଖିରେ ହଂସ ଗୁଡ଼ାକ ପାଣିକି ପହଞ୍ଚୁଛନ୍ତି।
ଯାଉନି, କିଛି କରିବନି, ଯା ଯା, କିଛି କରିବନି, ଯା।
ଓ ଭାଇ, ଏଇ ଛୋଟ ଘର କରିଦେଇଛନ୍ତି, ଛୋଟ ଘର ଭିତରେ ପୁରା ରଖାଯାଉଛି। କିନ୍ତୁ ତାଙ୍କ ସାଙ୍ଗରେ ଛେଡ଼ଛାଡ଼ି କରିବାଟା ଭଲ ନୁହଁ, ତାଙ୍କ ଜୀବନଶୈଳୀରେ ସେ ଯିବାଟା ଠିକ୍। ତାଙ୍କ ପାଖକୁ ଗଲେ ସେମାନେ କମ୍ଫର୍ଟେବଲ୍ ଫିଲ୍ କରୁନାହାନ୍ତି, ତେଣୁ ନିଜ ଆଡ଼ୁ ହଟିଯିବାଟା ବେଟର୍। ଆଗକୁ ହରିଣମାନଙ୍କୁ ଦେଖିବାକୁ ପଡ଼ିବ। ଏଠି ଛୋଟ ଜୁ ପାର୍କ ଭଳି କରାଯାଇଛି, ଛୋଟ ଜୁ ପାର୍କ। ଆଉ ଏମିତି ପକ୍ଷୀ ପଶୁଙ୍କୁ ପ୍ରକୃତରେ ଦେଖିବାକୁ ଗଲେ ଜୁରେ ଚିଡ଼ିଆ ଘରେ ଆମେ ଦେଖୁ। ନବରଙ୍ଗପୁରର ଏଇଟା ପାପଡ଼ାହାଣ୍ଡିର ଯେଉଁ ପାର୍କ ରହୁଛି ହରିଣ ମୃଗଶ୍ରୀ ହରିଣ ପାର୍କର, ଯେଉଁଟା ପ୍ରକୃତିକି ଛେଡ଼ଛାଡ଼ି କଲେ ଯେମିତି ହୁଏନି, କିନ୍ତୁ ଆକ୍ଚୁଆଲି ପ୍ରକୃତିର ଯେଉଁ ରୂପ ଅଛି, ଯେଉଁ ଗଛ ଭର୍ଣ୍ଣା ଭଳିଆ ଏରିଆ ରହିଛି, ଗଛ ପୂର୍ଣ୍ଣ ଏରିଆ ରହୁଛି, ଜଙ୍ଗଲ ଏରିଆ ରହୁଛି। ଏଠିକାର ଟେମ୍ପରେଚର କହିବାକୁ ଗଲେ, ଏଠିକାର ଏବେକା ଟେମ୍ପରେଚର କହିବାକୁ ଗଲେ 22ରୁ 21 ଦିନ ବେଳା, ରାତିରେ 16ରୁ 16 ଟେମ୍ପରେଚର ରହୁଛି, 16ରୁ 17 ଟେମ୍ପରେଚର ରହୁଛି, ବହୁତ ଥଣ୍ଡା ବି ଲାଗୁଛି। କିନ୍ତୁ କଟକ ଭୁବନେଶ୍ୱରରେ ଏବେକା ଟେମ୍ପରେଚର ହିସାବ କଲେ 40 ଡିଗ୍ରୀ, 35 ଡିଗ୍ରୀ, 38 ଡିଗ୍ରୀ ଭଳିଆ ଟେମ୍ପରେଚର ରହିବ। ଆଉ ପ୍ରକୃତରେ ଏଇ ନବରଙ୍ଗପୁରର ଏଇ ପାପଡ଼ାହାଣ୍ଡିର ଯେଉଁ ପାର୍କଟା ରହୁଛି, ଏଇ ମୃଗ ହରିଣଶ୍ରୀ ପାର୍କ, ଗୋଟେ ଜାଗାରେ ଟୁରିଜିମ୍ ପ୍ଲେସ୍ ରହୁଛି, କିନ୍ତୁ ଇଏ ପ୍ଲେସ୍ଟାକୁ ଏତେ ଭଲ ଲାଗୁଛି ଯେ ଛୋଟ ସହରକୁ, ଛୋଟ ଏରିଆକୁ ଏଭଳି ଭାବରେ ସୌନ୍ଦର୍ଯ୍ୟକରଣ ଭୁବନେଶ୍ୱର କଟକ ପାର୍କ ବି ଏତେ କମ୍ପେୟାର ଦେଲା ଭଳି ହେବନି। ଓ ଭାଇ କି ସିନ୍! ସେଟା କେମିତି ଆଉ ସେ ହରିଣ ପାର୍କଟା କେଉଁଭଳି ଏତେ ଭଲ ଅଛି କି ନ ଅଛି ମୁଁ ଜାଣିନି। ଏଠି ଭାଇ ଖାଇବାଟା ଭଲ ହେଉଛି, ଆଉ କିନ୍ତୁ ଯଦି ପନିପରିବାରେ ଯଦି କିଛି ଖାଇବ, ପନିପରିବା 3 ଗୁଣ ରେଟ୍, କାରଣ ଏଠି ଚାଷ ଯେତିକି ନୁହଁ, ସବୁ ଭୁବନେଶ୍ୱର, କଟକ, ଆଠଗଡ଼ ଲାଇନ୍ରୁ ସବୁ ଟ୍ରାନ୍ସପୋର୍ଟିଂ ହେଇକିରି ପରିବା ସବୁ ଆସୁଛି। ପରିବାର ଭାରି କଷ୍ଟଲି। ଟମାଟର ଏଠି ଏବେକା ରେଟ୍ରେ 120, ଆଉ ପୋଟଳ 110, 150 ଏଇଭଳି ପୋଟଳ। ହରିଣ ପାଖାପାଖିରେ ଭାଇ, ହରିଣକୁ ମୁଁ ଦେଖୁଛି ଏତେ ପାଖାପାଖିରେ, ଦେଖୁଥିବେ ଭାଇ ପାଖାପାଖିରେ ହରିଣ, ପୁରା ପାଖରେ ମୃଗଶ୍ରୀ ହରିଣ ପୁରା ପାଖରେ। ଓ ଭାଇ, ଡରି ଯାଉଛନ୍ତି ସେମାନେ, ଡରି ଯାଉଛନ୍ତି ହରିଣ ଗୁଡ଼ାଙ୍କୁ। ଫାଇନାଲି ବୁଲା ସରିଗଲା ଏଇ ମୃଗଶ୍ରୀ ହରିଣ ପାର୍କ, ଯେଉଁଟାକି ପାପଡ଼ାହାଣ୍ଡି। ପାପଡ଼ାହାଣ୍ଡିର ଭିତରକୁ ଆଉ ଏତେ ଖାସ୍ କିଛି ପଶୁପକ୍ଷୀ ନାହାନ୍ତି। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଦେଖାବ, ଏରିଆକୁ ବୁଲିବାକୁ ଯିବାକୁ ପଡ଼ିବ। ନେକ୍ସଟ ଆଉ ଥରେ ଦେଖାହେବ। ଏତିକିରେ କେମିତି ଲାଗିଲା ଏଇ ପାପଡ଼ାହାଣ୍ଡିର ମୃଗଶ୍ରୀ ହରିଣର ଯେଉଁ ପାର୍କଟା? ପୁଣି ବଜାରରେ ବି ବୁଲିବାର ଅଛି, ବଜାରକୁ ମୁଁ ବୁଲେଇବି। ଦୁର୍ଗା ପୂଜାର ଯେଉଁ ମାହୋଲ ରହୁଛି, ଦୁର୍ଗା ପୂଜାର ପ୍ରଥମତଃ ଏପଟ ଏରିଆ ଫେମସ୍ ଲାଗିବ। ଆଉ ଗୋଟେ ଭିଡ଼ିଓକୁ ଦେଖାଦେବା ସେମିତିରେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ଆକ୍ଚୁଆଲି ପାର୍କର ବହୁତ ଭଲ ଡେକୋରେସନ୍ ଅଛି, ଆଉ ପାର୍କ ଭିତରେ ବୁଲିଲା ବେଳକୁ ବହୁତ ବହୁତ ଭଲ ଲାଗୁଛି। କିନ୍ତୁ ବେଶୀ ଜନ୍ତୁ ନାହାନ୍ତି, ଛୋଟ ଛୋଟ ହରିଣ, ମୃଗଶ୍ରୀ ହରିଣଙ୍କୁ ମାନଙ୍କୁ ନେଇକରି ପାର୍କଟା କରାଯାଇଛି। ଆଉ ପାର୍କରେ ଡିଜାଇନ୍ ଆଉ ପାର୍କରେ ବୁଲିବାର ଯେଉଁ ମଜା ଅଛି କେଉଁ ଜାଗାରେ। ଏଇଟା ଏକ୍ଜିଟ୍ ଗେଟ୍ ଦିଆହେଇଛି, toilet complex, use box, exit box ଦିଆହେଇଛି। ଆଗକୁ ବି ଆହୁରି ବୁଲିବାର ଅଛି। ଗ୍ରୀନ୍ ଟ୍ରନ୍ ଇନ୍ସପେକ୍ସନ୍ ସେଣ୍ଟର। ଆଉ ସେପଟ ଲାଇନ୍ରେ ପୁରା ପେଣ୍ଟିଂ ହିଁ ପେଣ୍ଟିଂ ଅଛି। ଏପଟକୁ ଆସେ ଦେଖିବା କାର ହେ ଆମ ତୁ ଗଲାବେଳେ ଫଟୋ ଉଠେଇ ଯିବା। ଆରେ ଏଇ ବାଇପାସ୍ରେ ଯାଇଥିଲେ ଟି ଚାଲିକିରି ଯିବାର ଗୋଟେ ମଜା ଭଳି ଅଲଗା ପ୍ରକାର ଲାଗୁଛି। ଛୋଟ ଛୋଟ ଗଛମାନଙ୍କ ଲଟା ଭିତ୍ତିକ ଗଛ ଭିତରେ ପୁରା ସେପଟରୁ ଏପଟରୁ ଫାଷ୍ଟରେ ପୁରା ଛାଇ ଛାଇ ଭଳି ଲାଗୁଛି। କିନ୍ତୁ ଭାଇ, ସବୁଠାରୁ ମୁଖ୍ୟ ଇମ୍ପୋର୍ଟାଣ୍ଟ କଥା, ବୁଲିବା ବେଳେ ନିଜର ସତର୍କ ଧ୍ୟାନ ଦେବା ଦରକାର, ନହେଲେ ନିଜେ ହଇରାଣ ହେଇଯିବ। ପ୍ରକୃତି ଆଉ ପ୍ରାକୃତିକର ଯେଉଁ ଦୃଶ୍ୟ କେଉଁ ଜାଗାରେ ମିଳିବନି, ସେଇଟା ଜଙ୍ଗଲପୂର୍ଣ୍ଣ ଏରିଆ ହେଲେ ହିଁ ମିଳିବ। ଆଉ ଠେକୁଆମାନଙ୍କୁ ବି ମୁଁ ଦେଖୁଛି, ଠେକୁଆମାନେ କେଉଁଠି? ଆଉ ଛୋଟ ଛୋଟ ଗଡ଼ିଆ ପୋଖରୀ ଭଳି କରାଯାଇଛି, କିନ୍ତୁ ଭଲ ଲାଗୁଛି ଏ ଗଡ଼ିଆ ପୋଖରୀ ଭିତରକୁ। ଗୋଟେ ଭଳି ମୟୂର, ଆଉ ବେଶୀ କିଛି ପକ୍ଷୀ ନାହାନ୍ତି ପାଖାପାଖି। ସେପଟରୁ ଏପଟରୁ ବୁଲିଗଲି, ବହୁତ ପ୍ରକାର ଫଟୋ ମରା ହେଇଛି, କିନ୍ତୁ ଏତେ ପକ୍ଷୀ ପଶୁ ପକ୍ଷୀ ବି ନାହାନ୍ତି। ଏପଟରେ ହରିଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି, ପାଖରେ ହବ ଯେତେ ଭ୍ୟୁ ଆସିବ ମୁଁ ଦେଖିବାକୁ ଚେଷ୍ଟା କରିବି।
ଏଠି ଆଲୁ।